Students, welcome to RKD Classes. ଦେଖ ପିଲେ, ଲେକ୍ଚର 8 ତ ଆମର ସରିଯାଇଛି ପିଲେ, ଲେକ୍ଚର ନମ୍ବର 9 ଆମେ ଯିବା। ଅଲରେଡି ଆମେ କ'ଣ କଲେ ପିଲେ, MCQ question, ଯାହାକି ଏଇଟା MCQ ନାହିଁ ପିଲେ, ଏଇଟା ହେଉଛି ଆମର। ଆଜି କ'ଣ କରିବା ପିଲେ, ଏଠି ଆମେ 2 ମାର୍କ ଆଉ 3 ମାର୍କ କ୍ୱେଶ୍ଚିନ୍ କରିବା ପିଲେ, ଠିକ ଅଛି ନା? କାହାର ପିଲେ? ଫଙ୍କସନ୍ ପାର୍ଟର। ନେକ୍ସଟ କ୍ଲାସ୍ କ'ଣ ହେବ ପିଲେ? ନେକ୍ସଟ ଚାପ୍ଟର ଆମର କଭର ହେଇଯିବ, ହେଲା। ଟେନସନ୍ ନିଅନି ପିଲେ, ଜାଣିଛି ବହୁତ ପିଲାଙ୍କ ଏକ୍ଜାମ ବି ହେଇଗଲାଣି, ଠିକ ଅଛି ପିଲେ। ବଟ୍ ଯେଉଁମାନଙ୍କ ବି ଦରକାର ଅଛି ପିଲେ, ଦେଖ ଭଲ ଭାବେ, ତମେ ଫାଷ୍ଟ ଥିଓରି ପାର୍ଟ ଦେଖିକି ପଢ଼ ପିଲେ, ସବୁ କ୍ୱେଶ୍ଚିନ୍ ଆପେ ଆପେ ହେଇଯିବ, ପ୍ରୋବ୍ଲେମ୍ କିଛି ହେବନି ପିଲେ। ଥିଓରି ମାତ୍ର ଭଲସେ କ୍ଲିୟର କର ପିଲେ, ଠିକ ଅଛି ନା ପିଲେ? ଆଉ ଏଇ ଯୋଉ କ୍ୱେଶ୍ଚିନ୍ ଯାକ ଆମେ କରୁଛେ ପିଲେ, ତମର ପ୍ରାକ୍ଟିସ ପାଇଁ କରୁଛେ, ଏ ଟାଇପ୍ର କ୍ୱେଶ୍ଚିନ୍ ଯାହା ବି ଆସିପାରେ ପିଲେ। ଆଉ ଯେଉଁମାନଙ୍କ ଏକ୍ଜାମ ହେଇଗଲାଣି ପିଲେ, ତମେ ଟିକେ କାମ କର, ତମେ ଟେଲିଗ୍ରାମ ଗ୍ରୁପରେ ପିଲେ କ୍ୱେଶ୍ଚିନ୍ଟା ସେୟାର କର, ଆମେ ସେ କ୍ୱେଶ୍ଚିନ୍ ଯାହା ବି ପିଲାଙ୍କୁ ପ୍ରାକ୍ଟିସ କରାଇଦେବା ପିଲେ, ଠିକ ଅଛି ନା? ଦେଖ ପିଲେ, ତ ଆଜି କ'ଣ କହୁଛି ଦେଖ, ମୁଁ 2 ମାର୍କ ଆଉ 3 ମାର୍କ ପିଲେ ମୋଷ୍ଟ ପ୍ରୋବାବଲ ହେଇପାରେ କ୍ୱେଶ୍ଚିନ୍ ଯାକ, ତାକୁ ବେସ୍ କରିକି ଚାଲୁଛି ପିଲେ। ଜାଣିଛ ଭଲ ଭାବେ କ'ଣ ଚାଲିଛି ଆମର? ଫାର୍ଷ୍ଟ ପାର୍ଟ ଚାଲିଛି ଆମର domain, range of a function, composition of a function, ଆଉ କ'ଣ ପିଲେ, ଇନଭର୍ସ ଅଫ ଏ ଫଙ୍କସନ୍। ତ ଏ ପାର୍ଟ ସରିଲା ପରେ ଆମେ ନେକ୍ସଟ ପାର୍ଟକୁ ଯିବା, ଠିକ ଅଛି ପିଲେ? ଦେଖ, ଆର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା ଆଜି ପିଲେ। ଏଇଟା ଆଜି ଦେଖ ଟିକେ ଇଏ ଅଛି, 2 ମାର୍କ ଆଉ 3 ମାର୍କ କ୍ୱେଶ୍ଚିନ୍ ହେଲା, ଅର୍ 3 ମାର୍କ କ୍ୱେଶ୍ଚିନ୍ ଦେଇକି ଆସିବ ବୋଲି ଆମର, ଠିକ ଅଛି? ତ 3 ମାର୍କ କ୍ୱେଶ୍ଚିନ୍ ଦେଇ ଆସିବ, ତ 1 ମାର୍କ ହେଇଯାଇଛି, ବଟ୍ ତ ଏଇଟା MCQ ନାହିଁ ପିଲେ, ଏଇଟା ଆମର 2 ଅର୍ 3 ମାର୍କ କ୍ୱେଶ୍ଚିନ୍ ଆମର ହେଲା। ଦେଖ ପିଲେ, ତ କ'ଣ କ୍ୱେଶ୍ଚିନ୍ ଅଛି ଯେ ଆମର, let f ଦେଇଛି ପିଲେ, ମ୍ୟାପିଂ କରୁଛି R to R, defined by ଦେଇଛି ପିଲେ, f of x ଦେଇଛି 1 by 2 minus cos x, okay? Find the range of f ବୋଲି କହିଲା ପିଲେ। ଇଏ ହଉଛି କ୍ୱେଶ୍ଚିନ୍ ଫାର୍ଷ୍ଟ ଆମର। ଦେଖ କ'ଣ ପଚାରିଲା, ଖାଲି ରେଞ୍ଜ ପଚାରିଲା ଆର। ତ ଜାଣିଛ ଭଲ ଭାବେ କ'ଣ କରିବା ଏଠି ଆମେ, ଇଏ f of x ର ଭ୍ୟାଲୁ ଫାଇଣ୍ଡ କଲେ କାମ ହେଇଗଲା ଆମର, ନାଇଁ କି ପିଲେ? ତ କ'ଣ ଫାର୍ଷ୍ଟ କରିବା ଦେଖ, ଟିକେ ସଲ୍ୟୁସନ କରୁଛି ପିଲେ, ଡାଇରେକ୍ଟଲି ଟିକେ ସ୍ପିଡ କରୁଛି, ହେଲା। ଫାର୍ଷ୍ଟ କ'ଣ ଲେଖିବି ମୁଁ ଏଠି? ଗିଭେନ୍ ଲେଖିବି। F କ'ଣ କରୁଛି? ମ୍ୟାପିଂ କରୁଛି, ହେଲା, R to R ଦେଇଛି, and A ପାର୍ଟରେ f of x ର ଭ୍ୟାଲୁ ଅଛି, ସେ ହେଉଛି 1 by 2 minus cos x। ଏ ବି ଠିକ ଅଛି, ପ୍ରୋବ୍ଲେମ କିଛି ନାହିଁ। ଖାଲି ମତେ କ'ଣ ଦରକାର ଅଛି? ଆର ଭ୍ୟାଲୁ ଦରକାର ଅଛି। କାହାର ଭ୍ୟାଲୁ ଦରକାର ଅଛି? F of x value ଦରକାର ଅଛି ପିଲେ, କାହା ଭିତରେ ସେ ଭ୍ୟାଲୁ ବିଲଙ୍ଗ କରୁଛି, ନାଇଁ କି? ତ ଲେଖି ଦେଖ ଲେଖିପାରିବି ମୁଁ ଏଠି, we have ଯୋଉ cos x ର ଭ୍ୟାଲୁ ଅଛି ନା, ଇଏ ଭ୍ୟାଲୁ ବିଲଙ୍ଗ କରୁଛି କାହା ଭିତରେ? -1 to 1 ଭିତରେ, ଠିକ ଅଛି? ଜାଣିଛ ଭଲ ଏଇଟା। ଆଚ୍ଛା, ମତେ ବି କୁହ ପିଲେ, ଭ୍ୟାଲୁ କ'ଣ ଥିଲା? ମାଇନସ ରେ ଭ୍ୟାଲୁ ଅଛି ନା? ଗୋଟେ କାମ କରିବା, ସବୁଠି ଖାଲି ମାଇନସ ଯଦି ମଲ୍ଟିପ୍ଲାଏ କରିଦେବା, ଇଏ 1 ହେଇଯିବ, ମୋର ଦେନ୍ ଇକ୍ୱାଲ ଟୁ ହେଇଯିବ ମାଇନସ cos x, ଠିକ ଅଛି, is more than equal to କ'ଣ ହବ ପିଲେ? ଇଏ ହେଇଯିବ -1 ହେଇଯିବ। ତା ମାନେ ଦେଖ ପିଲେ, ସେମ୍ ଜିନିଷ କା, ଯଦି cos x ର ଭ୍ୟାଲୁ ବିଲଙ୍ଗ କରୁଛି -1 ରୁ 1 ଭିତରେ, ମାଇନସ cos x ବି କ'ଣ ହଉଛି ପିଲେ? -1 ରୁ 1 ଭିତରେ ହିଁ ବିଲଙ୍ଗ କରୁଛି। ଖାଲି ରିଭର୍ସ ଅର୍ଡର ହେଇଗଲା ଏଇଟା ଆମର। ଲେଖିପାରିବି ୟାକୁ ମୁଁ -1 less than equal to ହେଲା minus cos x less than equal to ହଉଛି ପିଲେ 1, ହେଲା। ଖାଲି ଲେଖିଲି, ସିକ୍ୱେନ୍ସ ଚେଞ୍ଜ କରି, ହେଲା, କିଛି ପ୍ରୋବ୍ଲେମ ନାହିଁ ଏବେ। ଏବେ ଚେକ୍ କର, ଏକ୍ସଟ୍ରା ଆମକୁ କ'ଣ ଦରକାର ଅଛି? 2 ଗୋଟେ ଏକ୍ସଟ୍ରା ଦରକାର ଅଛି, ସବୁ 2 ଆଡ୍ କରିଦେବା। 2 minus 1 less than equal to ହଉଛି 2 minus cos x less than equal to ହଉଛି ପିଲେ 2 plus 1, ନାଇଁ କି? ତ ପାଇଯିବା 1 less than equal to ହଉଛି 2 minus cos x less than equal to ହଉଛି ପିଲେ 3 ଆମର। ଇଏ ବି ଠିକ ଅଛି ପିଲେ। ଏବେ ଚେକ୍ କର, ଆମକୁ କ'ଣ ଦରକାର ଅଛି କହିଲେ ପିଲେ, ଆର ଯୋଉ ଭ୍ୟାଲୁ ଆମକୁ ଦରକାର ଅଛି, ଇନଭର୍ସ ଦରକାର ଅଛି ପିଲେ। ତ କାମ କରିବା, ଯୋଉଟା ଇନଭର୍ସ କରିଦେବା ନା, ତ କଣ ଦେଖ ତ, 1 ବାଇ 1 ଥାଉ ପିଲେ, ଓଲଟିଗଲା ଭ୍ୟାଲୁ ଭାବି ଦିଅ, ମୋର ଦେନ୍ ଇକ୍ୱାଲ ଟୁ, ଜାଣିଛ ଭଲ ପିଲେ, ମାଇନସ ମଲ୍ଟିପ୍ଲାଏ କଲେ କ'ଣ ହବ ପିଲେ? ଲେସ୍ ଦେନ୍ ଟା ଚେଞ୍ଜ ହବ, ଗ୍ରେଟର ଦେନ୍ ହେଇଯିବ। ଠିକ ସେମିତି ପିଲେ, ଏ ଇନଭର୍ସ କଲେ ବି କ'ଣ ହବ ପିଲେ ଆମର? ଲେସ୍ ଦେନ୍ ଗ୍ରେଟର ଦେନ୍ ଚେଞ୍ଜ ହବ ପିଲେ। ତ 1 ବାଇ ରହିଲା, 2 ମାଇନସ ହଉଛି cos x, ତା ଭ୍ୟାଲୁ ହଉଛି greater than equal to 1 by 3, ନାଇଁ କି? ଦେଖ, ଲେଖିପାରିବି ମୁଁ କ'ଣ ଏଠି? ଆକୁ ଯଦି କ'ଣ କରୁଛି ମୁଁ ରିଭର୍ସ ଲେଖିବି ନା, 1 ବାଇ 3 ହେଲା, ଲେସ୍ ଦେନ୍ ଇକ୍ୱାଲ ଟୁ ହଉଛି ପିଲେ, ଯୋଉ ଭ୍ୟାଲୁ ଅଛି ନା, ଇଏ ହଉଛି ଆକ୍ଚୁଆଲି କ'ଣ ଆମର f of x ହେଲା। ତ ଇଏ ହଉଛି ପିଲେ f of x less than equal ଆମେ କ'ଣ ପାଇଲେ ଏଠି? 1 ପାଇଲେ, ନାଇଁ କି? ତମେ କ'ଣ ପାଇଲେ କହିଲ ପିଲେ? Range of function, range of f of x, simple ଜିନିଷ ପିଲେ। କ'ଣ ପାଇଲେ କହିଲ? 1 ବାଇ 3 ରୁ 1 ଭିତରେ ରହୁଛି। ଲେଖିଦେବା ଆରାମସେ। ଇଜ୍ କେତେ ପିଲେ? 1 ବାଇ 3 କମା ହଉଛି 1, ଇଏ ହଉଛି କ୍ଲୋଜ୍ଡ ବ୍ରାକେଟ। ସରିଲା ଆନ୍ସର ପିଲେ। ସିମ୍ପଲ କ୍ୱେଶ୍ଚିନ୍ ଗୋଟେ ଏଇଟା ଆମର, ଆଉ 2 ମାର୍କ କ୍ୱେଶ୍ଚିନ୍ ପିଲେ, ଆରାମସେ ଏଇଟା ହେଲା। ରେଞ୍ଜ ଅଫ the function ପଚାରିବ ସେ, ତ ଏ ଫର୍ମାଟରେ କ୍ୱେଶ୍ଚିନ୍ ଦେଇପାରନ୍ତି ପିଲେ, ଠିକ ଅଛି? ହେଲା, ଟିକେ ପଜ କରି ନୋଟ କରିଦିଅ ପିଲେ। ଶୁଣ ପିଲେ, ସବୁ ଜାଗା କଲେଜର ଡିଫରେଣ୍ଟ ଡିଫରେଣ୍ଟ ଟାଇପର କ୍ୱେଶ୍ଚିନ୍ ଥିବ, ହେଲା ପିଲେ। କାହାର କୋଉ ପାର୍ଟରେ କିଏ କୋଉ କ୍ୱେଶ୍ଚିନ୍ ଦେଇପାରନ୍ତି ପିଲେ, ସବୁ କଲେଜ ଲେକ୍ଚର ଉପରେ ଡିଫରେଣ୍ଟ କ୍ୱେଶ୍ଚିନ୍, କ'ଣ କ୍ୱେଶ୍ଚିନ୍ ଦେବେ ପିଲେ, ସେଟା ପାଇଁ ତୁମେ ପ୍ରାକ୍ଟିସ କରି ଯାଇଥିବ ପିଲେ। କ୍ୱେଶ୍ଚିନ୍ ତମେ ଦେଖ ପିଲେ, କ୍ୱେଶ୍ଚିନ୍ ସେମ୍ ପଡ଼ିବ କମ୍ପଲସରି କରିପାରିବାନି, ବଟ୍ ଏ ଟାଇପର କ୍ୱେଶ୍ଚିନ୍ ହେଇପାରେ, ଆକୁ ଆମେ ହେଇପାରିବ କମ୍ପଲସରି ପିଲେ। ଠିକ ଅଛି, ଟିକେ ପଜ ନୋଟ କରିଦିଅ ଫାର୍ଷ୍ଟ। ହେଇଗଲା? ଓକେ, ଦେଖ ପିଲେ, ଏବେ କଣ କରିବା? ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, କ୍ୱେଶ୍ଚନ କଣ ହେଲା ପିଲେ? ଫାର୍ଷ୍ଟ କଣ ଥିଲା ଆମର? ରେଞ୍ଜ ର କ୍ୱେଶ୍ଚନ ହେଲା। ଏଇଟା ହଉଛି କଣ ପିଲେ? ଗଫ ଫଗ, ମାନେ ଇଏ ହଉଛି କମ୍ପୋଜିସନ ର ଫଙ୍କସନ ପିଲେ। କ୍ୱେଶ୍ଚନ ଦେଖ ପିଲେ, f of x ଆମକୁ ଗିଭେନ ଅଛି, g of x given ଅଛି। ପଚାରିଲା କଣ? ଗଫ ଆଉ ଫଗ ପଚାରିଲା। ସିମ୍ପଲ ସିମ୍ପଲ କ୍ୱେଶ୍ଚନ ଯାଉ ପିଲେ, କିଛି ବି ହାର୍ଡ ନାହିଁ ହେଲା। ଦେଖ, ସଲ୍ୟୁସନ ଆମେ କରିବା କେମିତି ହେଲା। ଫାର୍ଷ୍ଟ ହଉଛି କଣ ଆମର ଗିଭେନ ଦେଖିବା। ଗିଭେନ ହଉଛି f ଯଦି ମ୍ୟାପିଂ କଲା କୋଉଠୁ କୋଉଠି ପିଲେ? ରିଅଲ ନମ୍ବର ଟୁ ହଉଛି ରିଅଲ ନମ୍ବର ଆଣ୍ଡ ଏଠି ଆମକୁ ଦେଇଛି କଣ? F of x ତ ଦେଇଛି, ସେ ଭ୍ୟାଲୁ ହଉଛି x square plus ହେଲା 3x plus 1 and ଆଉ କଣ ଦେଇଛି ଏଠି ପିଲେ? G of x ଆମକୁ ଗିଭେନ ଅଛି। ଏଠି କେତେ ଦେଇଛି ଭ୍ୟାଲୁ? 2x minus 3, ନାଇଁ କି? ଆଚ୍ଛା, ଫାର୍ଷ୍ଟ ବୋଧେ ଗଫ ଦରକାର ଅଛି, ନାଇଁ କି? କାମ କରିବା ଗଫ ଅଫ x ହେଲା। ଗଫ ଫଙ୍କସନ ଦରକାର ଅଛି। ଗୋଟେ କାମ କରିବା, ଦେଖ ପିଲେ, ଆକୁ ମୁଁ ଲେଖିପାରିବି g of f of x। କିଛି ପ୍ରୋବ୍ଲେମ ନାହିଁ ଏଠି, ଆରାମସେ ହେଇପାରିବ ଏଟା। ଏବେ ଚେକ୍ କରିଦିଅ ଭଲ। ଏବେ g of f of x ମାନେ ଭ୍ୟାଲୁ ଅଛି ଆମ ପାଖରେ ଏଟା। ତ ଇଏ ହଉଛି x square plus ହେଲା 3x plus 1। ତ ଚେକ୍ କରିଦିଅ ଭଲ ଏବେ, g of x ର ଭ୍ୟାଲୁ ହଉଛି 2x minus 3। ଆଚ୍ଛା, ତ ମୁଁ x ଯଦି ରିପ୍ଲେସ କରିବି ଆ ସହିତ କଣ ପାଇବି କହିଲ? ଇଏ ହେଲା 2 into x place ରେ ଭ୍ୟାଲୁ ଅଛି ନା, ତ ହେଲା x square plus 3x plus 1 minus 3, ନାଇଁ କି? ତ ଯଦି ଗୁଣିଦବା କେତେ ଆସିବ ଭ୍ୟାଲୁ ଆସିଲେ? 2x square ହେଇଗଲା, ପ୍ଲସ୍ ଆସୁଛି 6x, plus ଆସୁଛି ପିଲେ 2 minus 3। ତ ଭ୍ୟାଲୁ ଆମେ କଣ ପାଇଯିବା? 2x square plus 6x minus 1। ଇଏ ହଉଛି କଣ ଆମର ଗଫ ଫଙ୍କସନ ର ଭ୍ୟାଲୁ ପିଲେ। ସିମ୍ପଲ ଜିନିଷ ନା? ଦେଖ, ଏବେ ନେକ୍ସଟ କାମ କଣ ଅଛି? ଖାଲି ଫଗ ପଚାରିଲେ ସେ ଆମକୁ f of g of x ନା, ତ କଣ ଲେଖିବା? F of ରଖିଲି, g of x ବୋଲି ଡିଫାଇନ କଲି ବେଲେ। ତ ଚେକ୍ କର, f of ରଖିଲି same, g of x place କଣ ଲେଖିପାରିବି? 2x minus 3। ତ ଏଠି ପକେଇଦବ 2x minus 3। ଏବେ ଚେକ୍ କରିଦିଅ, ଏ ଯୋଉ f of x ରହିଲା, f of x ମାନେ x place କିଏ ଅଛି ପିଲେ? 2x minus 3 ନା? ଏଠି ତମେ ରିପ୍ଲେସ କରିଦିଅ ଭ୍ୟାଲୁ। ତ କଣ ହେଲା ପିଲେ? 2x minus 3 ର ହଉଛି ଏ ହୋଲ ସ୍କୋୟାର, ଠିକ ଅଛି, ପ୍ଲସ୍ ପିଲେ 3 ଇଣ୍ଟୁ ହଉଛି 2x minus 3 plus ଆସୁଛି 1। ଆଉ ଟିକେ ସଲ୍ଭ କରିଦବା ଆକୁ, a minus b ର ହୋଲ ସ୍କୋୟାର ଫର୍ମୁଲା ପକେଇ ଦିଅ, ସରିଲା ଆନ୍ସର, କିଛି ପ୍ରୋବ୍ଲେମ ନାହିଁ ପିଲେ। ଇଏ ହେଲା 4x square plus ଆସୁଛି 9 ମାଇନସ୍ ହେଲା ପିଲେ 2 into 2x, ଇଏ ହଉଛି କେତେ ଏଇଟା ଆମର 3 ହେଲା, ପ୍ଲସ୍ ଆସିଲା ଇଏ 6x minus ହଉଛି 9 ପ୍ଲସ୍ 1, ନାଇଁ କି? ଆଉ ଟିକେ ସଲ୍ଭ କରିଦବା, 4x square plus 9 minus କେତେ ପାଇଲ ତମେ ଏଇଟା? 12x ପାଇଲ ନା? ପ୍ଲସ୍ ଆସୁଛି ପିଲେ 6x minus ହଉଛି 8। ଆଉ ଟିକେ ସଲ୍ଭ କରିଦବା ଆକୁ, 4x square ରହିଲା, ଇଏ ଆସୁଛି କେତେ ପିଲେ? ମାଇନସ୍ 6x ହେଇଗଲା, 9 ମାଇନସ୍ 8 ଆସିଯିବ ପ୍ଲସ୍ 1। ଇଏ ହଉଛି କଣ ଏଠି ପିଲେ ଆନ୍ସର ଆମର। ଦେଖ, ସିମ୍ପଲ କ୍ୱେଶ୍ଚନ କି ନାଇଁ କୁହ ମତେ? ଗଫ ପଚାରିଲା, ଫଗ ପଚାରିଲା, ଆନ୍ସର କାଢିଦେଲ, ଖାଲି କିଛି କାମ ନାହିଁ ପିଲେ। ଆ ଭ୍ୟାଲୁ ଲାଇନ ପକେଇ ତା ଭ୍ୟାଲୁ ପକେଇ ଦିଅ ପିଲେ, କାମ ସରିଲା, ହଁ କି ନାଇଁ? ସିମ୍ପଲ ସିମ୍ପଲ କ୍ୱେଶ୍ଚନ ଯାକ ପିଲେ। ଆଉ 3 ମାର୍କ କ୍ୱେଶ୍ଚନ ଆସିପାରେ ପିଲେ ଇଏ, ବା 2 ମାର୍କ କ୍ୱେଶ୍ଚନ ଆସିପାରେ ପିଲେ। ସେଟା ପାଇଁ ଭଲ ଭାବେ ଦେଖ ଭଲ ଭାବେ ହେଲା। ଟିକେ ପୋଜ କରି ନୋଟ କରିଦିଅ। କ୍ୱେଶ୍ଚନ ନମ୍ବର 2 ବି ହେଇଗଲା ପିଲେ, କ୍ୱେଶ୍ଚନ 3 କୁ ଯିବା। ଓକେ, ଭାବୁଛି ହେଇଯାଇଥିବ। ଦେଖ ଏଥର ପିଲେ, କ୍ୱେଶ୍ଚନ ନମ୍ବର 3 କଣ ଅଛି? କ୍ୱେଶ୍ଚନ ସେ ପଚାରିଲା find the domain of the function। ଇଏ ଆମେ କ୍ୱେଶ୍ଚନ ଦେଇଛି ପିଲେ। ଫାର୍ଷ୍ଟ କାମ କଣ ଦେଖ ଆର। ଫାର୍ଷ୍ଟ କଣ କରୁଛି, ମୁଁ ଏଠି ଗିଭେନ ଲେଖୁଛି। ତ ଗିଭେନ ଆମର ରହିଲା ପିଲେ f of x equal to ହଉଛି 1 by root over of ହଉଛି x square minus 1, ନାଇଁ କି? ଆଚ୍ଛା, ମତେ କଣ ଗିଭେନ ଡୋମେନ ଦରକାର ପିଲେ, ମାନେ ମତେ x ର ଭ୍ୟାଲୁ ଦରକାର ଅଛି। ଟିକେ ଚେକ୍ କର ଭଲ ଫାର୍ଷ୍ଟ କଣ ପିଲେ, ଇଏ କଣ ଅଛି? F of x by g of x format ରେ ଅଛି। ଆରେ ହଁ, ତ ଜାଣିଛ ଭଲ ଭାବେ କଣ୍ଡିସନ କଣ ପିଲେ? G of x ହଉଛି not equal to 0, A first condition ଲାଗିବ ପିଲେ। ଆଉ ଟିକେ ଚେକ୍ କର ପିଲେ, ଯୋଉ ଭ୍ୟାଲୁ ଅଛି root over of g of x format ରେ ଅଛି। ଏଠି କଣ ଲାଗିବ ପିଲେ? G of x value must be କଣ ହେଇଥିବ? More than or equal to 0 ହବା କଥା। ବଟ୍ ଏଇ କେସରେ କଣ ପିଲେ, ଯେହେତୁ ଇକ୍ୱାଲ ଟୁ 0 ହେଇପାରିବନି, ଓନ୍ଲି କଣ ହବ ଇଏ ପଜିଟିଭ 0 ହବ। ତାମାନେ କ୍ୱେଶ୍ଚିନ୍ ଦେଖ ପିଲେ, କିଛି ଏ ଫର୍ମାଟ ଅଛି ନା, 1 by root over of g of x format ଅଛି। ତ ଏଠି କଣ ଲାଗିବ କଣ କହିଲେ ପିଲେ? ଲାଗିବ ଯେ g of x ର ଭ୍ୟାଲୁ ନା 0 ହବ ନା ନେଗେଟିଭ ହବ ପିଲେ, ବୋଥ ହେଇପାରିବନି। ସେ କଣ ହବ? ଓନ୍ଲି ପଜିଟିଭ ଭ୍ୟାଲୁ ଆସିପାରିବ। ତ ଏଇ ହଉଛି ଫାର୍ଷ୍ଟ ଆମର କଣ୍ଡିସନ ପାଇଲ ହେଲା। ଲେଖା କଣ ଦେଖ, here x square minus 1 must be more than to 0। ଠିକ ଅଛି, ଆକୁ ଯଦି ଆଉ ଟିକେ ସଲ୍ଭ କରିଦବା ତ x square minus 1 square ହଉଛି more than to 0। This implies to ପିଲେ x minus 1 into x plus 1 value must be more than to 0 ପିଲେ। ଆଇଡିଆ ହଉଛି? ଏବେ ଚେକ୍ କରିଦେ କଣ କରିବା, ଲାଇନ ନେଇଯିବା, ଗୋଟେ ଭ୍ୟାଲୁ ହଉଛି ମାଇନସ୍ 1, ଆଉ ଗୋଟେ ଭ୍ୟାଲୁ କଣ ପିଲେ ପ୍ଲସ୍ 1 ପାଇଯିବା ଆମେ ଏଠି।
ହେଲା। ତ ଚେକ୍ କରିଦିଅ ଭଲ ଭାବେ ପିଲେ। ସପୋଜ କଣ କଲି, -2 ନେଇକି ଚେକ୍ କରିବି। କୋଉଠି ଚେକ୍ କରିବି? ଚେକ୍ କର। 2 ର ସ୍କୋୟାର ହେଲା ଭ୍ୟାଲୁ, -2 ର ସ୍କୋୟାର କେତେ? 4 ଆସିବ ବୋଲେ 4 ମାଇନସ୍ କେତେ ଭ୍ୟାଲୁ? 3 ଆସିଲା। ଭ୍ୟାଲୁ ଆସୁଛି ପଜିଟିଭ, ନାଇଁ କି? ତ ଯେହେତୁ ଭ୍ୟାଲୁ ଆସୁଛି ପିଲେ ଏଠି ପଜିଟିଭ, ଏଇଠି ଆସିଗଲା ପଜିଟିଭ, ନାଇଁ କି? ଆଚ୍ଛା, ନେକ୍ସଟ ଚେକ୍ କରିବା ପିଲେ। ସପୋଜ ଆମେ କଣ 0 ନେଇକି ଚେକ୍ କର। 0 ମାଇନସ୍ 1 ପାଇଲ, କଣ ଭ୍ୟାଲୁ ପାଇଲ କହିଲ? 0 ମାଇନସ୍ 1 ଭ୍ୟାଲୁ ହଉଛି ନେଗେଟିଭ। ତ ଭ୍ୟାଲୁ କଣ ପାଇଲ ଆମେ ଏଠି? ମାଇନସ୍ ପାଇଲା ଭ୍ୟାଲୁ ଏଠି। ନେକ୍ସଟ ଚେକ୍ କରିବା। ସପୋଜ ତମେ 2 ନେଇକି ଚେକ୍ କର। 2 ସ୍କୋୟାର ହେଲେ 4 ହେଲା, 4 ମାଇନସ୍ 1 କେତେ ପାଇବ ପିଲେ? 3 ପାଇଯିବା। ଇଏ ଆଉ ଥରେ ପଜିଟିଭ ସାଟିସ୍ଫାଇ କରୁଛି ପିଲେ ସିଏ ବି, ନାଇଁ କି? ତ ଇଏ ହେଲା ପଜିଟିଭ ପିଲେ। ଚେକ୍ କରା, ଆମକୁ କଣ ରିକ୍ୱାୟାର୍ଡ ଥିଲା? ପଜିଟିଭ ରିକ୍ୱାୟାର୍ଡ ଥିଲା ନା? ଏଇଠି ସାଟିସ୍ଫାଇ କରୁଛି, ଏଇଠି ସାଟିସ୍ଫାଇ କରୁଛି ନା? ଇଏ ଭ୍ୟାଲୁ ହଉଛି ପିଲେ ମାଇନସ୍ ଇନଫିନିଟି ଟୁ କେତେ ହେଲା? -1, 1 ଟୁ ହଉଛି ପିଲେ ଇନଫିନିଟି। ତ କଣ ହେଇଗଲା? ମତେ ଡୋମେନ୍ ଲେଖିବା ପିଲେ ଫଙ୍କସନ ର, ସେ ହଉଛି କଣ ଆମର ମାଇନସ୍ ଇନଫିନିଟି ଟୁ ହଉଛି ପିଲେ 1, -1। ଓପେନ ଦେଖ ପିଲେ, ଏଠି ଆମକୁ ଇକ୍ୱାଲ ସିମ୍ବଲ ଦେଇନି, ଓପେନ ରହିଲା, ୟୁନିୟନ ଓଭର ରହିଲା ପିଲେ 1 ଟୁ ହଉଛି ଆମର ଇନଫିନିଟି। କ୍ଲିୟର ନା ଆରାମ ସେ? ତ କ୍ୱେଶ୍ଚିନ୍ ନମ୍ବର 3 ବି ହେଇଗଲା ପିଲେ। ଟିକେ ପୋଜ କରି ଆକୁ ବି ନୋଟ କରିଦିଅ, ଠିକ ଅଛି ନା? ଏବଂ ଏଠି ଆମେ କ୍ୱେଶ୍ଚିନ୍ ନମ୍ବର 4 କୁ ଯିବା। ଓକେ, ଦେଖ ପିଲେ, କ୍ୱେଶ୍ଚିନ୍ 4 ଦେଖ କଣ ଅଛି। କ୍ୱେଶ୍ଚିନ୍ ସେ ପଚାରିଲା ଫାଇଣ୍ଡ ଦ ରେଞ୍ଜ ବୋଲି ପଚାରିଲା ପିଲେ। ଦେଖ, କ୍ୱେଶ୍ଚିନ୍ ଆମକୁ ଦେଇଛି f of x କଣ ଦେଇଛି? ରୁଟ ଓଭର ଅଫ ଦେଇଛି x minus 2 by x minus 3 minus x। ଆଉ ସେ କଣ ପଚାରିଲା? ରେଞ୍ଜ ପଚାରିଲା। ରେଞ୍ଜ ମିନ୍ସ କଣ ପିଲେ? F of x ର ଭ୍ୟାଲୁ। ଆଚ୍ଛା, ଠିକ ଅଛି, ତାହେଲେ ସେମ୍ ଟାଇପ କ୍ୱେଶ୍ଚିନ୍ ଅଲରେଡି କରିଛେ ଆମେ, ତ ଟିକେ ଟ୍ରାଏ କରିଦବା ଆକୁ। କାମ କଣ ଦେଖ ପିଲେ, ଫାର୍ଷ୍ଟ କଣ ଲେଖୁଛି ଏଠି ମୁଁ ଗିଭେନ୍ ଲେଖୁଛି। F of x ଆମ ପାଇଁ କଣ ଅଛି? ସେ ହଉଛି ରୁଟ ଓଭର ଅଫ ହେଲା x minus 2 by 3 minus x, ନାଇଁ କି? ଆଚ୍ଛା, ଆକୁ ଯଦି ମୁଁ ଲେଟ୍ ନିଅ ସପୋଜ ପିଲେ, ଲେଟ୍ y equal to ମୁଁ କଣ କଲି? F of x ନେଇଗଲି। ତ ଟିକେ ଚେକ୍ କରିଦବା ପିଲେ। ଦେଖ, ଲେଖିପାରିବି କଣ? Y equal to ହେଲା ରୁଟ ଓଭର ଅଫ ହଉଛି x minus 2 by 3 minus x ହେଲା ନା? ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ ପିଲେ। ଆମକୁ କଣ ଦରକାର ଅଛି? Y ର ଭ୍ୟାଲୁ ଦରକାର ଅଛି। That means ଆମକୁ f of x ର ଭ୍ୟାଲୁ ଦରକାର ପିଲେ। ତ ଫାର୍ଷ୍ଟ କଣ କରୁଛି? ଆକୁ ସ୍କୋୟାରିଂ କରିଦଉଛି। ମୁଁ ଟ୍ରାଏ କରୁଛି ଯେମିତି କଣ ପିଲେ, x ର value in terms of y ରେ ପଳେଇ ଆସିବ। ତାପରେ କାମ କଣ? Y ର ଭ୍ୟାଲୁ କାଢିଲେ ହେଇଗଲା ଆନ୍ସର, ହଁ କି ନାହିଁ? ତ ଫାର୍ଷ୍ଟ କଣ କରୁଛି? ସ୍କୋୟାରିଂ କରୁଛି ବୋଥ ସାଇଡ ରେ, y square ପାଇଗଲି, ଇକ୍ୱାଲ ଟାଇମ ପାଇଯିବା x minus 2 by ହଉଛି 3 minus x ନା? ଠିକ ଅଛି, ଆଉ ଟିକେ ସଲ୍ଭ କରିଦବା ଆଗକୁ। ଇଏ କଣ ହେଲା ପିଲେ? Y square into 3 minus x is equal to ହଉଛି x minus 2। ଆଉ ଟିକେ ସଲ୍ଭ କରିଦବା ଆଗକୁ। ଇଏ ହେଲା ପିଲେ 3y square minus ହଉଛି x into y square is equal to ହଉଛି x minus 2। ମତେ କଣ ଦରକାର ଅଛି? X ର ଭ୍ୟାଲୁ ଦରକାର ନା? ଆକୁ ରାଇଟ ସାଇଡ ନେଇଯାଅ, ଲେଫ୍ଟ ସାଇଡ ନେଇଯାଅ। 3y square plus 2 equal to ପାଇଗଲି x plus ହଉଛି xy square, ନାଇଁ କି? ଆଉ ଟିକେ ଆକୁ ସଲ୍ଭ କରିଦବା, ଠିକ ଅଛି? ଚେକ୍ କର ଏଠି। This implies to ପିଲେ 3y square plus 2 equal to x ଯଦି ମୁଁ ଏଠି କମନ କାଢିଦେବି ନା, ତ ପାଇଯିବି 1 plus y square। ଆକୁ ଆମେ ବାଇ କରିଦବା ଏପଟ। ସୋ କଣ ପାଇବା? 3y square plus 2 by ହଉଛି ପିଲେ 1 plus y square is equal to ହଉଛି x। ତ x ର ଭ୍ୟାଲୁ ଆମେ କଣ କଲେ? In terms of y ରେ କାଢିଦେଲେ। ଏବେ ଖାଲି ଦେଖିବା ପିଲେ, y ର ଭ୍ୟାଲୁ କଣ ପସିବିଲିଟି ଅଛି। ଫାର୍ଷ୍ଟ ଟିକେ ଚେକ୍ କର ପିଲେ, ଯୋଉ y ଆମେ ନେଇଥିଲେ ନା, ଇଏ ଭ୍ୟାଲୁ ଫାର୍ଷ୍ଟ ଆମକୁ ପ୍ଲସ୍ ପାଇଁ ହିଁ ଡିଫାଇନ୍ ହଉଛି, ହେଲା। ତ ଯାହା ବି ତମ ଭ୍ୟାଲୁ ଆସିବ, ତମେ ଦେଖିବ ପିଲେ ପ୍ଲସ୍ ପାଇଁ କେମିତି ଡିଫାଇନ୍ ହବ। ତ ଫାର୍ଷ୍ଟ ଟିକେ ଚେକ୍ କର ପିଲେ, ଭ୍ୟାଲୁ ଦେଖ। ଏ ତମେ y ଯାହା ପକେଇବେ କଣ ହବ ପିଲେ? ଭ୍ୟାଲୁ କେବେ ଆମର ନେଗେଟିଭ ହବାର ବୋଲେ ଆମେ ଜିରୋ ହବାର ପସିବିଲିଟି ନାହିଁ ପିଲେ। କାହିଁକି? Y square plus 1 ଅଛି ପିଲେ, ଇଏ ଭ୍ୟାଲୁ ହଉଛି ପଜିଟିଭ ଭ୍ୟାଲୁଟା। ପ୍ଲସ୍ 1 ଭ୍ୟାଲୁ କଣ ହବ ପିଲେ? ଓନ୍ଲି ପଜିଟିଭ ଭ୍ୟାଲୁ ଆସିବ। ଦେଖ ପିଲେ, here y square plus 1 is never equal to 0। ତମେ ଯାହା କଲେ ବି ପିଲେ, ରିଏଲ ନମ୍ବର ପାଇଁ ଏ କେବେ ଜିରୋ ହବନି, ପସିବିଲିଟି ନାହିଁ ପିଲେ। ଯେହେତୁ ଏର ପସିବିଲିଟି ନାହିଁ ପିଲେ ରିଏଲ ନମ୍ବର ବୋଲେ ଜିରୋ ହବାର, ତ ଏଠି କଣ୍ଡିସନ କଣ ଲାଗିବ ପିଲେ? Y belongs to R ହବା କଥା। ବଟ୍ ଚେକ୍ କର ଏଠି ଭ୍ୟାଲୁ କଣ ଅଛି ପିଲେ? ଓନ୍ଲି ପଜିଟିଭ କରି ନବା ଆମେ। As y more than to 0 ର ପସିବିଲିଟି ମୋ ପାଇଁ ଅଛି ପିଲେ, ଯଦି ପସିବିଲିଟି more than 0 ପାଇଁ ଅଛି, ଇକ୍ୱାଲ ଟୁ 0 କଲେ ଏଇ ପ୍ରୋବ୍ଲେମ କିଛି ହବନି ଆମର। ତ କଣ ଏହାକୁ ଏଠି ମଧ୍ୟ ଲେଖିପାରିବି ଯେ range of the function 0 to infinity ପିଲେ ଇଏ ହଉଛି close to open। Clear ନା ବୋଲା? ଏବେ ଦେଖ, କିଛି କରିନି ମୁଁ। ମତେ ଯଦି x ର ଭ୍ୟାଲୁ ରିକ୍ୱାୟାର୍ଡ ଥାନ୍ତା ବେଲେ ଏଇଠି ଡିଫାଇନ୍ କରିଥାନ୍ତି ମୁଁ, x value define କରିଥାନ୍ତି ବେଲେ। ଏଇଠି ମତେ କଣ ଦରକାର ଅଛି? Y value ଦେଖିବାର ଅଛି। ଏଠି y means କଣ ହେଲା? ରେଞ୍ଜ ଭ୍ୟାଲୁ ପିଲେ। ତ କଣ କରିବି? ଫାର୍ଷ୍ଟ ମୁଁ x ର value in terms of y first କାଢିଦେଲି ବେଲେ ଏ କେସରେ ମୁଁ ଚେକ୍ କଲି y ର କୋଉ ଭ୍ୟାଲୁ ପାଇଁ ଅନଡିଫାଇନ୍ ହେଇପାରୁଛି। Y ତମେ ଯାହା ପକେଇଲେ ବି ଅନଡିଫାଇନ୍ ହବନି ବେଲେ। ବଟ୍ ଦେଖ ଭଲ ଭାବେ, ଯୋଉ କ୍ୱେଶ୍ଚିନ୍ ଆମର ଥିଲା ଓନ୍ଲି ଫର ପଜିଟିଭ ପାଇଁ ଡିଫାଇନ୍ କରୁଥିଲା। ସ୍କୋୟାର ରୁଟ୍ ର ଯୋଉ ବାହାର ଭ୍ୟାଲୁ ଥିଲା ବୋଲେ ପ୍ଲସ୍ ଥିଲା, that's why କଣ ଏଠି ଆମର ଖାଲି ପଜିଟିଭ ଭ୍ୟାଲୁ ଚୁଜ୍ କଲେ, ଅଦର କଣ ଏଇଟା ଆମର r ହେଇଥାନ୍ତା ଆନ୍ସର ପିଲେ। ଠିକ ଅଛି ନା? ତ ଇଏ ହେଲା କରି କ୍ୱେଶ୍ଚିନ୍ ପିଲା ଆମର, ଟିକେ ପୋଷ୍ଟ କରି ନୋଟ୍ କରିଦିଅ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଓକେ, ଭାବୁଛି ହେଇଯାଇଥିବ। ଦେଖ ପିଲେ, ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ଆମର? କ୍ୱେଶ୍ଚିନ୍ ଭାଇ ଦେଖିବା ପିଲେ, କ୍ୱେଶ୍ଚିନ୍ ଦେଲା ଆମକୁ let f of x ଆମକୁ ଦେଇଛି root over of ହଉଛି 1 minus x and g of x ଆମକୁ କଣ ଦେଲା ପିଲେ? Ln x ଦେଲା। ସେ ପଚାରିଲା what is the value of describe କହିଲା ପିଲେ fog and ହଉଛି gof ଏ ଭ୍ୟାଲୁ ପଚାରିଲା ପିଲେ ସେ ଆମକୁ। ତ କଣ ଦେବ ଫାର୍ଷ୍ଟ ଆମେ କରିବା ଏଠି ଗୋଟେ କାମ କରୁଛି ପିଲେ, ସିମ୍ପଲ କ୍ୱେଶ୍ଚିନ୍ ଗୋଟେ ହେଲା ନା, କାହିଁକି ଏତେ କ୍ଲମଜି କରିବା? ଦେଖ ସଲ୍ୟୁସନ ଦେଖ ପିଲେ, ଫାର୍ଷ୍ଟ ଆମେ ଗିଭେନ୍ ଲେଖିବା। ଦେଖ ଗିଭେନ୍ ଆମ ପାଇଁ କଣ ଅଛି? F of x given ଅଛି, ସେ ହଉଛି ରୁଟ ଓଭର ଅଫ ହଉଛି 1 minus x and ଆମ ପାଇଁ କଣ ରହିଲା ପିଲେ? G of x ଆମ ପାଇଁ ଅଛି, ସେ ରହିଲା କଣ ଆମର ln of ହଉଛି x ନାଇଁ କି? ଠିକ ଅଛି। ଇଏ ଆମକୁ ସେ କଣ ପଚାରିଲା? Fog ପଚାରିଲା ନାଇଁ କି? ଆଚ୍ଛା ଦେଖ ପିଲେ, fog of x କଣ ପାଇବା କହିଲ ମତେ? ଜାଣିଛ ଭଲ ଭାବେ f of ହଉଛି g of x। ତ ଚେକ୍ କରିଦିଅ, f of ରହିଲା g of x ନେଇକି ପକେଇ ଦିଅ ଏଠି, ତ ln of x ହେଲା ନା? ତ ଇଏ f of x ର ଭ୍ୟାଲୁ କେତେ ଥିଲା? ରୁଟ ଓଭର ଅଫ ହଉଛି 1 minus x। X ଯଦି ମୁଁ ରିପ୍ଲେସ କରିବି ଆସିଲେ କଣ ହେଇଯିବ? ଇଏ ରୁଟ ଓଭର ଅଫ ହେଇଯିବ 1 minus ln x। Simple ଜିନିଷ ଏଟା, ହଁ କି ନାଇଁ ପିଲେ? ଏବେ କ୍ୱେଶ୍ଚିନ୍ ହଉଛି ବୋଲେ ଯୋଉ ଫଙ୍କସନ ଆମେ ଡିସ୍କ୍ରାଇବ କରିବା ହେଲା, ଡିସ୍କ୍ରାଇବ ପାଇଁ କହିଲେ ସେ ଆମକୁ ପିଲେ ଖାଲି ତ ଫାଇଣ୍ଡ କରିବା ପାଇଁ କହିଲା ନା ପିଲେ, ଡିସ୍କ୍ରାଇବ ପାଇଁ କହିଲା। ତମେ ଦେଖିବ ଯେ ଆର ଭ୍ୟାଲୁ ପିଲେ କାହା ଭିତରେ ବିଲଙ୍ଗ କରୁଛି ହେଲା। ତ ଚେକ୍ କର ଏ କେସ୍ ରେ ପିଲେ ହେଲା, ଫାର୍ଷ୍ଟ ଟିକେ ଚେକ୍ କରିଦିଅ ଯୋଉ ଗଫ। ଦେଖ ପିଲେ, ମନେ ରଖ ହେଲା ଏବେ ଫଗ୍ ଯଦି ଆମେ ଡିଫାଇନ କଲେ ପିଲେ, ଇଏ ଯୋଉ ଫାର୍ଷ୍ଟ ଫଙ୍କସନ ଆମର ଲାଗିଛି g of x ଲାଗିଛି ନା, g of x ର ଡୋମେନ ପାଇଁ ଫାର୍ଷ୍ଟ କଣ ଇଏ ଡିଫାଇନ ହବ, ବୁଝିପାରୁଛ? ହେଲା ପିଲେ, ଆର ଯୋଉ ଡୋମେନ ଥିବ ନା ପିଲେ, g of x ର ଡୋମେନ ରେ ଥିବ ପିଲେ ସେ ହେଲା ପିଲେ, ଆଉ ଯୋଉ ରେଞ୍ଜ ଥିବ ନା ପିଲେ, ସେ f of x ର କୋ ଡୋମେନ ସରି ଡୋମେନ ପାର୍ଟ ରେ ଗୋଟେ ସବସେଟ ହେଇଥିବ ପିଲେ। ଏତିକି ହଉଛି ଫାର୍ଷ୍ଟ ଆମର ବେସିକ ଆଇଡିଆ ପିଲେ। ତେବେ ଚେକ୍ କର ଭଲ ଭାବେ ଏ ପାର୍ଟ ରେ ହେଲା, ଯଦି ଆମେ ଦେଖିବା ପିଲେ ଖାଲି ଫଗ୍ କଥା ଆଇଡିଆ କରିବା ନା, କଣ ଭ୍ୟାଲୁ ଅଛି କହିଲେ ମତେ ଏଠି 1 minus ln x ର value must be greater than equal to 0 ହେଇପାରେ। ଇଏ ହଉଛି ଫାର୍ଷ୍ଟ ପଏଣ୍ଟ। ତ ଏ କେସ୍ ରେ କଣ ହେଇପାରେ ଯେ 1 value must be greater than equal to ln x ହେଇପାରେ। ଠିକ ଅଛି। ଆଚ୍ଛା ଦେଖ ପିଲେ, this means କଣ ଲେଖିପାରିବି ମୁଁ କହ ଲେଖିପାରିବି ପିଲେ, 1 means କଣ ମୋର ln ର ଭ୍ୟାଲୁ ln e ହେଇପାରେ greater than equal to ହଉଛି ପିଲେ ln x। ତାମାନେ ଦେଖ ପିଲେ e ର ଭ୍ୟାଲୁ ହଉଛି more than equal to x। ତାମାନେ x value ମୁଁ କଣ ଲେଖିପାରିବି ଏଠି? X value ହଉଛି ପିଲେ less than equal to ହଉଛି e ପିଲେ। ଟିକେ ଚେକ୍ କର ଭଲ ଭାବେ ଏଠି, ଯଦି ମୁଁ 1 ପକେଇଲି ଭ୍ୟାଲୁ 0 ଆସିବ ହେଲା, ଯଦି ମୁଁ 1 ପକେଇଲି ଏଠି, ମୁଁ ସରି e ପକେଇଲି ପିଲେ ଭ୍ୟାଲୁ 0 ଆସିବ ଏଠି, ln e value 1 ଆସିବ ପିଲେ। ଯଦି 1 ପିଲେ କଣ ଆସିବ ପିଲେ? ଭ୍ୟାଲୁ ଆସିବ ଏଠି ଆମକୁ କେତେ ଆସୁଛି? 1 ପକେଇଲେ ln 1 0 ହେଇଯିବ, ଇଏ 1 minus 0 1 ପଳେଇ ଆସିବ, ଭ୍ୟାଲୁ 1 ଆସୁଛି ପିଲେ। ଆଉ ଚେକ୍ କର ଭଲ ଭାବେ ଯୋଉ x ର ଭ୍ୟାଲୁ ଅଛି, ln ର ଯୋଉ କଣ୍ଡିସନ ଥିଲା ପିଲେ, g of x ର କଣ୍ଡିସନ ଥିଲା ଯେ ଏଇଠି x value କଣ ହବ ପିଲେ? Only more than equal to 0 ତ ପସିବିଲିଟି ନାହିଁ ନା, only more than to 0 ହବ। ତ ଏଇ କେସରେ ନେଇକି କମ୍ବାଇନ କରିଦିଅ ପିଲେ, g of x ର ଡୋମେନ ରେ ଥିଲା x greater than to 0, ଏ ଯୋଉ fog function ଆମେ ଡିଫାଇନ କଲେ କଣ ପାଇଲେ ପିଲେ? X ର ଭ୍ୟାଲୁ ହଉଛି less than to e। So ଆମେ ଲେଖିପାରିବା the fog function is mapping from ହେଲା 0 ଠୁ ବଡ ହେଇଥିବ ହେଲା, ଓପେନ ବ୍ରାକେଟ ରହିଲା ପିଲେ, e ଠୁ କଣ ପିଲେ କ୍ଲୋଜ ବ୍ରାକେଟ ରହିଲା, 2 ହଉଛି କଣ ଏଠି ପିଲେ ଆମର r। ବୁଝିପାରିଲ ଭଲ ପିଲେ? Fog function define କଲେ ଇଏ ହେଲା ପିଲେ, ଆଉ ଆ ସହିତ ଏକ୍ସଟ୍ରା କଣ ପିଲେ fog of x ର ଭ୍ୟାଲୁ ଯାହା ଫଙ୍କସନ ଆମେ ଡିଫାଇନ କଲେ ସିଏ ହଉଛି ପିଲେ ରୁଟ ଓଭର ଅଫ ହଉଛି 1 minus ln x। ଏତିକି ହଉଛି ପିଲେ ଆମର ଆନ୍ସର। ଠିକ ଅଛି, ହଉଛି କ୍ଲିୟର ହେଇଯାଇଥିବ ଆରାମସେ ହେଲା। ଫଗ୍ ପାଇଁ ହେଇଗଲା ପିଲେ, କଣ କରିବା ଆମେ? ଗଫ ରେ ଡିଫାଇନ କରିବା। ବୁଝ ପିଲେ, କନସେପ୍ଟଟା ବୁଝତ ଭଲ ଭାବେ। କ୍ୱେଶ୍ଚିନ୍ ମେ ବି ଆମକୁ ଗୋଟେ ପାର୍ଟରେ ଦେଇପାରେ, ଗୋଟେ କ୍ୱେଶ୍ଚିନ୍ ଦେଇପାରେ ପିଲେ, ବଟ୍ this little ତମେ ବୁଝ ଭଲ ଭାବେ ଆମେ କଣ ଡିଫାଇନ କଲେ ଏଠି। ଏ ଦେଖ ପିଲେ, ନେକ୍ସଟ ପାର୍ଟକୁ ଯିବା। ତାହେଲେ କଣ ହେଲା? ଗଫ ଦେଖିବା ପିଲେ ଏଠି gof of x, that means କଣ ଲେଖିବା କହିଲେ ମତେ? ଗଫ ଅଫ ମାନେ g of f of x ନାଇଁ କି? G of ରହିଲା, f of x ଆମ ପାଇଁ କଣ ଅଛି? ଭ୍ୟାଲୁ ଅଛି ଆମ ପାଖରେ। ତ ଇଏ ରୁଟ ଓଭର ଅଫ ହଉଛି 1 minus x ହେଲା। ଏବେ ଟିକେ ଚେକ୍ କରିଦିଅ ପିଲେ, g of x ମାନେ x place ରେ ଭ୍ୟାଲୁ ପକେଇବି, ତ ଭ୍ୟାଲୁ ଅଛି ln of root over of 1 minus x। ଆଚ୍ଛା ଠିକ ଅଛି, ଏବେ ଟିକେ ଚେକ୍ କର ପିଲେ, ଏ ଯୋଉ ଭ୍ୟାଲୁ ରହିଲା ଇଏ କାହା ଉପରେ ଡିପେଣ୍ଡ କରିବ? F of x ଉପରେ ଡିପେଣ୍ଡ କରିବ। ଆଚ୍ଛା ଦେଖ ପିଲେ, f of x ରେ ଏଠି କଣ୍ଡିସନଟା କଣ ଲାଗିବ କହିଲ ମତେ? 1 minus x value ହଉଛି କଣ ଏଠି ପିଲେ more than or equal to 0। That means କଣ କହିଲେ କହିଲ?
X ର ଯୋଉ 1 ଅଛି ନା ପିଲେ, ସେ ଭ୍ୟାଲୁ ହଉଛି more than equal to x ହବ, ତାମାନେ x value ହଉଛି less than equal to 1। ଇଏ ହଉଛି ଫାର୍ଷ୍ଟ ଏଟା କଣ୍ଡିସନ ପିଲେ, ଠିକ ଅଛି। ଆଉ ଟିକେ ଏଇଠି ଚେକ୍ କରିଦିଅ ବୋଲେ, ଏ କେସ୍ ରେ ଇଏ ତ ପଜିଟିଭ ଆସିବ, 1 ମାଇନସ୍ x। ଆଚ୍ଛା, ଇଏ କା ରହିଲା ପିଲେ? ଆଉ ଇଏ ଯୋଉ ଭ୍ୟାଲୁ ହବ କଣ ହବ ପିଲେ? 1 ତ ଦେଖ, ଏ ଭ୍ୟାଲୁ ଆମେ 0 ହବାକୁ ହବନି ପିଲେ, କାହିଁକି? ଲନ୍ ଭିତରେ ଭ୍ୟାଲୁ ଅଛି, ହେଲା। ଏଠି ଆମେ କଣ ଲଗେଇବା ହେଲେ 1 minus x value must be more than to 0 ହବ ପିଲେ। ଯଦି ଏ ମୋର ଦେନ୍, ବୁଝ ଭଲ ଭାବେ କାହିଁକି 0 ହବନି। ଯଦି 0 ହେଲେ କଣ ହବ? ଲନ୍ ଅଫ 0 ଅନଡିଫାଇନ୍ଡ ହେଇଯିବ ଭ୍ୟାଲୁ, ହେଲା ପିଲେ। ଏ କେସରେ ଆମେ କଣ ଲେଖିବା ହେଲେ 1 value more than to x, और ଆମେ ଲେଖିପାରିବା x value ହଉଛି less than to 1। X value କଣ ପିଲେ? Less than to 1। ତମେ ଯାହା ବି ପକାଅ, less than 1 ପକାଅ। ଏଠି କଣ ଥିଲା? Less than equal to 1 ଥିଲା। ତ ଇଏ ଆମର କଣ ହବ ପିଲେ? ଇଣ୍ଟେନସନ ଭ୍ୟାଲୁ ଆସିବ। ତ ଲେଖିପାରିବି ଏଠି କଣ ପିଲେ, ଯୋଉ ଗଫ ଫଙ୍କସନ ଆମର ରହିଲା, ସେ ଫଙ୍କସନ କଣ ଡିଫାଇନ କରୁଛି? ଭ୍ୟାଲୁ ଡିଫାଇନ କରୁଛି ପିଲେ, ମାଇନସ୍ ଇନଫିନିଟି ଟୁ ହଉଛି 1, ଇଏ ଓପନ ବ୍ରାକେଟ ପିଲେ, ଠିକ ଅଛି। 2 ରହିଲା ଏଠି ଆମର ରିଏଲ ନମ୍ବର, ତମେ ଯାହା ବି ଆନ୍ସର ଆସିପାରେ, ହେଲା। And the function gof is equal to ଆମେ ପାଇଲେ କଣ? ଏଠି ପାଇଲେ ln of ହଉଛି root over of 1 minus x। ଇଏ ହେଲା ଆମ ଆନ୍ସର ପିଲେ। ତ ଡିସ୍କ୍ରାଇବ ବି ଆମେ କରିଦେଲେ ଯେ ଫଗ୍ ଆଉ ଗଫ କେମିତି ଥିବ, ତାର ଫଙ୍କସନ କେମିତି ଥିବ ବୋଲେ, ହେଲା। ଏତିକି ପାର୍ଟ ହେଲା, ଟିକେ ପୋଜ କରି ନୋଟ କରିଦିଅ ବେଲେ, ହେଲା। ତ ଡାଉଟ କିଛି ତମର ଅଛି ବେଲେ ତମେ ଏଟାକୁ କମେଣ୍ଟ ସେକ୍ସନ ଲେଖିପାରିବ ବେଲେ, ଠିକ ଅଛି। ଭାବୁଛି ସମସ୍ତଙ୍କୁ କ୍ଲିୟର ହେଇଯାଇଥିବ ଆରାମସେ ଏଇଟା, ଠିକ ଅଛି ନା ବେଲେ? ଏଠି ଟିକେ ଚେକ୍ କରିଦେବେ ବେଲେ, ଏଠି x ର ଭ୍ୟାଲୁ 0 ତ ପସିବଲ ନାହିଁ ଏଠି ଆମର, ଠିକ ଅଛି, ସବୁ ଠିକ ଅଛି, ଓକେ ବେଲେ। ହେଇଗଲା 5 ନମ୍ବର କ୍ୱେଶ୍ଚିନ୍ ସରିଲା। 6 ନମ୍ବର କ୍ୱେଶ୍ଚିନ୍ ଯାଉ ଦେଖ ବେଲେ। ତ କ୍ୱେଶ୍ଚିନ୍ ଆମର କଣ ରହିଲା? F mapping କରୁଛି R to R, ହେଲା। Be defined by f of x equal to ଦେଇଛି 3x plus 5, so that କହିଲା ପିଲେ f is bijective, find f inverse of 1। ଆଚ୍ଛା, f inverse of 0, ତା ମାନେ ଫଙ୍କସନଟା ଆମର must be କଣ ହେଇଥିବ? ବାଇଜେକ୍ଟିଭ ଦେଇଛି ନା, so that f is bijective। ଆଚ୍ଛା, ଆମେ ବାଇଜେକ୍ଟିଭ ଶୋ କରିବା ଫାର୍ଷ୍ଟ ପିଲେ। 3 ମାର୍କ କ୍ୱେଶ୍ଚିନ୍ ଏଇଟା ଗୋଟେ ପିଲେ, 3 ମାର୍କ କ୍ୱେଶ୍ଚିନ୍ ରେ ଇଏ ଆସିପାରେ ପିଲେ, ହେଲା ନା? ଗୋଟେ ଭଲ କ୍ୱେଶ୍ଚିନ୍ ଏଇଟା ଗୋଟେ। ଦେଖ, ଫାର୍ଷ୍ଟ ଆମେ ବାଇଜେକ୍ଟିଭ ଶୋ କରିବା। ବାଇଜେକ୍ଟିଭ ମାନେ କଣ ପିଲେ ଜାଣିଛ ଭଲ ଭାବେ? 1 ଟୁ 1 ଶୋ କରିବା ଆଉ ଅନ୍ ଟୁ ବୋଲି ଆମେ ଶୋ କରିବା ପିଲେ। ଯଦି ହେଇପାରିଲା ତାପରେ ଆମେ f inverse କାଢିବା, ଠିକ ଅଛି। ଦେଖ ପିଲେ, ଚେକ୍ କର ଫାର୍ଷ୍ଟ, ଇଏ ହଉଛି ଲିନିୟର ଫର୍ମାଟରେ ଅଛି ଭ୍ୟାଲୁ ଆମର, ହଁ କି ନାହିଁ ପିଲେ? ତ ଫାର୍ଷ୍ଟ କଣ ଅଛି, ମୁଁ ଗିଭେନ୍ ଲେଖୁଛି। ତ ଗିଭେନ୍ ରହିଲା f ଯଦି ଦେଖିବା ତ ମ୍ୟାପିଂ କରୁଛି ଏ real number to real number, ଠିକ ଅଛି। And f of x ଯୋଉ ଭ୍ୟାଲୁ ଅଛି ସିଏ ହଉଛି ଆମର 3x plus 5। ଦେଖ, ଟିକେ ଦେଖ ଭାଇ, ଯୋଉ ଶୋ କରୁଛି ମୁଁ ଏଠି ଲେଟ୍ ନଉଛି, ଏଠି ମୁଁ x1, x2 belongs to ଯଦି ମୁଁ r ନେଲି, ରିଅଲ ନମ୍ବର ନଉଛି ପିଲେ। ସପୋଜ କଣ କଲି ମୁଁ f of x1 equal to ନେଇଗଲି f of x2, ହେଲା। That means କଣ ହବ ପିଲେ? 3x1 plus 5 equal to ହେଇଯିବ 3x2 plus 5 ହେଇଯିବ। ସୋ ଏ କେସରେ ପିଲେ 3x1 equal to ହେଇଯିବ 3x2। ତମେ ଜାଣିପାରୁଥିବ ଭଲ ଭାବେ ମୁଁ କଣ ଶୋ ଚାହୁଁଛି ପିଲେ। ମୁଁ ଏଠି କଣ କରୁଛି ଦେଖ ପିଲେ, 3 ଯଦି କ୍ୟାନସେଲ କରିଦେବି ନା, ତ x1 equal to ମୁଁ x2 ପାଇଗଲି। That means କଣ ପାଇଲି ମୁଁ ଏଠି? 1 to 1 ପାଇଗଲି ପିଲେ। ଏଇଟା କଣ ପାଇଲି ମୁଁ? 1 to 1 ପାଇଗଲି, ଠିକ ଅଛି। 1 to 1 satisfy କରୁଛି ଏଇଟା ଆମର। ନେକ୍ସଟ କାମ କଣ ଅଛି? ବାଇଜେକ୍ଟିଭ ଆମେ କଣ ଦରକାର ଅଛି? 1 to 1 ବି ଦରକାର ଅଛି ଆଉ on to B ରିକ୍ୱାୟାର୍ଡ ଅଛି ନାକି? ଆଚ୍ଛା, ଟିକେ ଚେକ୍ କରିଦବା। ଦେଖ ଭଲ ଭାବେ, ଫାର୍ଷ୍ଟ ଆମ ପାଇଁ କଣ ରହିଲା? F of x ଥିଲା ନା? F of x ଆମ ପାଇଁ କଣ ଥିଲା? 3x plus 5 ଥିଲା। ଆକୁ ଯଦି ମୁଁ ସପୋଜ y ବି କନସିଡର କଲି, ପ୍ରୋବ୍ଲେମ କିଛି ନାହିଁ ନା? ଆଚ୍ଛା, ଗୋଟେ କାମ କର ଏବେ। ଦେଖ ପିଲେ, ଯଦି ଏବେ ହେଇପାରିଲା ତ ମୁଁ ଲେଖିପାରିବି କଣ ଦେଖ, y minus 5 equal to ମୋର କଣ ଭ୍ୟାଲୁ ହେଇପାରିବ? 3x ହେଇପାରିବ। That means କଣ ବେଲେ y minus 5 by 3 equal to ମୋର ଭ୍ୟାଲୁ x ହେଇପାରିବ। ଜାଣିପାରୁଛ ଭଲ ଭାବେ? ଆଚ୍ଛା, ଦେଖ, ମୁଁ କଣ କରୁଛି, ଖାଲି f of x କାଢି ଦଉଛି, ଜଣା ପଡିବ ଭଲ ଭାବେ ନା? ଯଦି ମୁଁ x place ରେ ଭ୍ୟାଲୁ ପକେଇଦେବି, ଯଦି ଆନ୍ସର y ପଳେଇ ଆସିଲା, କାମ ସରିଲା ଏଇଠି ଆମର। ତ କାମ କରିଦମ ଏଠି f of ପିଲେ x place ରେ କଣ ପକେଇବା? ଭ୍ୟାଲୁ ପକ, y minus 5 by 3 ପକେଇବି। ତ ଚେକ୍ କର, f of x ଆମ ପାଇଁ କଣ ଥିଲା? F of x ଥିଲା 3x plus 5। ତ 3 into x place ରେ କଣ ପଡିବ? Y minus 5 by 3, y minus 5 by ହଉଛି 3 ପିଲେ, ପ୍ଲସ୍ ମୁଁ ପାଇଲି ଏଠି 5। ତ 3 କୁ 3 cancel, y minus 5 plus 5 ହେଇଗଲା, 5 କୁ 5 କ୍ୟାନସେଲ ହେଲା, କେତେ ପାଇଲି ମୁଁ ଏଠି? Y value ପାଇଗଲି ନା? ତା ମାନେ ଇଏ ହଉଛି on to function। ତ ଯେହେତୁ ଇଏ 1 to 1 on to ହେଲା, ଲେଖିପାରିବା f of x is ବାଇଜେକ୍ଟିଭ ପିଲେ। ଟିକେ ସର୍ଟଲି କରିଦେଲି, ହେଲା। ୱାନ୍ ଟୁ ୱାନ୍ ମିନିଂ ହଉଛି କଣ ପିଲେ? ସେ ଇନଜେକ୍ଟିଭ, ଇଏ ହଉଛି ପିଲେ ସର୍ଜେକ୍ଟିଭ, ଏ ମଷ୍ଟ ବି କଣ ହବ? ବାଇଜେକ୍ଟିଭ ହେଇଯିବ। ଫାର୍ଷ୍ଟ କାମ ସରିଲା ଏଠି ଆମର। ନେକ୍ସଟ ଏବେ କଣ ଦରକାର ଅଛି ପିଲେ? F inverse. ଦେଖ ପିଲେ, x ତ ଆମେ ଅଲରେଡି କାଟି ଦେଇଛେ ନା। Y ଯଦି f of x ହେଲା, x equal to କଣ ହବ? F inverse of y ହବ, ଜାଣିଛ ଭଲ ଭାବେ। As y equal to ହଉଛି f of x, f inverse of y equal ଆମେ ପାଇଯିବା x, ହେଲା। ତ ଚେକ୍ କର ଭଲ ଭାବେ ପିଲା ପାଇଁ ଭ୍ୟାଲୁ ଅଛି ଅଲରେଡି ଏଇଟା, ହେଲା। F inverse of y means କଣ? ଦେଖ ପିଲା, f inverse of y equal to ହଉଛି କଣ ଭ୍ୟାଲୁ ଏଠି ଆମର? କଣ ରହିଲା ଭ୍ୟାଲୁ ଏଠି ଆମର? F inverse of y କେତେ ଅଛି? Y minus 5 by ହଉଛି ପିଲେ 3। ମତେ କଣ ଦରକାର ଅଛି କହିଲେ ପିଲେ? 1 ନେଇକି ପକେଇବା ଆଉ 0 ନେଇକି ପକେଇବା, କାମ ସରିଲା। ଯଦି ଆମେ କଣ କଲେ, y ଯଦି ଆମେ 1 ପକେଇଲେ, f inverse of ହଉଛି 1 କେତେ ଆସିବ? 1 minus 5 by 3, ତ ଭ୍ୟାଲୁ ଆସୁଛି minus 4 by 3, ସରିଲା ଆନ୍ସର। Y ଯଦି ଆମେ କଣ କଲେ ପିଲେ, 0 ପକେଇଦେଲେ, ଦେଖ ସିମ୍ପଲ ସିମ୍ପଲ କ୍ୱେଶ୍ଚନ ଯାକ, କିଛି ହାର୍ଡ ନାହିଁ, ହେଲା। ଫାର୍ଷ୍ଟ ଆମେ ଶୋ କରିଦେଲେ ଇଏ ହଉଛି ବାଇଜେକ୍ଟିଭ, କାମ ସରିଲା ପିଲେ। ତାପରେ କାମ ହଉଛି ଭ୍ୟାଲୁ ମୋର ଦରକାର ଥିଲା କାଢୁଛି, ହେଲା। ତ କଣ ହବ ପିଲେ? F inverse of କଣ କରୁଛି ମୁଁ? 0 କାଢୁଛି। ତ 0 minus 5 by ହଉଛି 3, ତ ଆନ୍ସର ହଉଛି ପିଲେ minus 5 by 3, ନାଇଁ କି? ମାଇନସ୍ ହଉଛି ପିଲେ 5 by 3, ଆନ୍ସର ସରିଲା ପିଲେ। ତ ଆଜ ତ କଣ ଏଠି ଆମର କ୍ୱେଶ୍ଚନ ନମ୍ବର 6 ବି ହେଇଗଲା ପିଲେ। ଭଲ କ୍ୱେଶ୍ଚନ ଗୋଟେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆମର, ହେଲା। ଟିକେ ଦେଖିକି ଥାଅ ପିଲେ, ମେ ବି କ୍ୱେଶ୍ଚନ ତମର ପଡିଯାଇପାରେ, ହେଲା। ଏ ଟାଇପର କ୍ୱେଶ୍ଚନ ବି ହେଇପାରେ ପିଲେ, ହେଲା। ଓକେ, ଭାବୁଛି ହେଇଯାଇଥିବ ଆରାମସେ। ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲେ, ନେକ୍ସଟ କ୍ୱେଶ୍ଚନ ଦେଖ ଆମ ପାଇଁ କଣ ଅଛି। ଆଚ୍ଛା ଦେଖ ପିଲେ, ସେ ଟାଇପର ଆଉ ଗୋଟେ କ୍ୱେଶ୍ଚନ ଦେଲା। ଯଦି ପିଲେ f of x ଆମକୁ ଦେଇଛି root x, g of x ଦେଇଛି ପିଲେ x square। ସେ ପଚାରିଲା କଣ ଆମକୁ? Find the natural domain of f and g। First କାଟିଦବା, ତାପରେ ଆଗକୁ ବଢିବା, ହେଲା। ଦେଖ ସଲ୍ୟୁସନ ରେ କଣ କରିବା ଏଠି ଆମେ? ସିମ୍ପଲ ସିମ୍ପଲ କ୍ୱେଶ୍ଚନ ଯାକ, ହାର୍ଡ କିଛି ବି ନାହିଁ, ହେଲା। ଦେଖ ପିଲେ, ଫାର୍ଷ୍ଟ କଣ କରୁଛି ମୁଁ ଏଠି ଗିଭେନ ଲେଖୁଛି ନା। ଗିଭେନ କଣ ରହିଲା କହିଲେ ମତେ? F of x ଦେଇଛି, ସେ ହେଲା root x, and g of x ଦେଖ ଆମକୁ ଦେଇଛି ପିଲେ, ସେ ହଉଛି କଣ? X square, ଠିକ ଅଛି। ଆଚ୍ଛା ଫାର୍ଷ୍ଟ ମତେ କୁହ ପିଲେ, ଇଏ ଯୋଉ f ରହିଲା ଫଙ୍କସନ ଟା ଆଉ ଡୋମେନ ରେ କଣ? ସିମ୍ପଲ ଜିନିଷ ପିଲେ, ରୁଟ ଲାଗିଛି ମାନେ ଭିତରେ ବୋଲେ ନେଗେଟିଭ ହବନି। ତ କଣ ୟାକୁ ମତେ ଡୋମେନ, ନା ଡୋମେନ ଅଫ ହଉଛି ପିଲେ f, ଏ କେସରେ କଣ ଲାଗିବ କହିଲେ ମତେ? X value ହଉଛି more than or equal to 0। So answer କଣ ହବ କହିଲେ ମତେ? ଡୋମେନଟା ହେଇଯିବ ଏଠି ଆମର 0 to infinity, close to open। ସରିଲା ଆନ୍ସର ପିଲେ, କାମ ସରିଲା f ର। ତାପରେ g କୁ ଯିବା ପିଲେ। ଡୋମେନ ଅଫ ହଉଛି ଏଠି କଣ ପିଲେ ଆମର g। Show ଏଠି କଣ ହବ କହିଲେ ପିଲେ ମତେ? X ତମେ ଯାହା ପକେଇଲେ ହବ, ପ୍ରୋବ୍ଲେମ କିଛି ନାହିଁ ନା। ତ ଲେଖିବି ପିଲେ x value କଣ ହବ? ବିଲଙ୍ଗ କରିବ r ରେ, ସରିଲା ଆନ୍ସର। ଇଏ ହଉଛି କଣ ପିଲେ? ଡୋମେନ ଅଫ g। ଏଇଟା ହଉଛି ଭଲ ଭାବେ ଫାର୍ଷ୍ଟ କାମ ସରିଲା ପିଲେ। ତ ବିଟ୍ 1 ରେ କିଛି ବି ନାହିଁ ପିଲେ, ସିମ୍ପଲ ଜିନିଷ, ନର୍ମାଲ ଡୋମେନ ପଚାରିଲା ସେ, କାମ ସରିଲା। ଏବେ କଣ କରିବା ଆମେ? କମ୍ପ୍ଲିଟ କରିବା ପିଲେ ଫଗ୍ ହେଇକି ଗଫ ଆଣ୍ଡ it's କଣ ପିଲେ? ନ୍ୟାଚୁରାଲ ଡୋମେନ ଦିଟା। ଦେଖ ଫାର୍ଷ୍ଟ କଣ କରୁଛି ପିଲେ? ଫଗ୍ କାଢୁଛି, ହେଲା। Fog of x, f of g of x। ତ ଚେକ୍ କର ପିଲେ, f of g of x ଆମ ପାଇଁ କଣ ଅଛି? G of x ଅଛି x square, ନାଇଁ କି? ତ ଇଏ x square ହେଇଗଲା। ଏବେ ଟିକେ ଚେକ୍ କରିଦିଅ f of g of x ନା, ଏଠି a ଭିତରେ ଭ୍ୟାଲୁ ପକେଇ ପିଲେ, ଇଏ ରୁଟ ଓଭର ଅଫ ହେଇଗଲା x square, ନାଇଁ କି? ଯଦି ଇଏ root over of x square ହେଲା ପିଲେ, ଭ୍ୟାଲୁ ଆମେ ପାଇଯିବା କଣ? ମୋଡ ଅଫ x ପାଇଯିବା। ତମେ x value କଣ ପକେଇ ପାରିବ କୁହ? ତମେ ଯାହା ପକେଇଲେ ହବ ପିଲେ। ଏଠି କ୍ୱେଶ୍ଚନ କଣ କଲା? ସେ ନ୍ୟାଚୁରାଲ ଡୋମେନ ପଚାରିଲା ନା, ତ ଆରାମ ଲେଖିପାରିବା ପିଲେ ଏଠି domain of the function fog କଣ ହବ ପିଲେ? ଆନ୍ସର ଆସିଯିବ ଏଠି r। ତମେ ଯେକୌଣସି ରିଅଲ ପକେଇଲେ ଆନ୍ସର ଆସିବ ପିଲେ। ମନେ ରଖିବ ଏଇଟା ରୁଟ ଓଭର ଅଫ ହଉଛି x square value କେତେ ବେଲେ? ମୋଡ x, ହେଲା। ଖାଲି x ପକେଇବନି ପିଲେ, ମୋଡ x। ହଁ, ଯଦି କିଏ ରେଞ୍ଜ ପଚାରିଲା ତ ଆନ୍ସର ହେଇଯିବ ବୋଲେ positive real number. Okay, simple question ଟା ଗୋଟେ ପିଲେ। ଏବେ ତମେ ଚେକ୍ କର, ନେକ୍ସଟ କଣ ରହିଲା ଆମର? ଗଫ ରହିଲା ନା, ଗଫ ବି କାଟିଦବା, କିଛି ପ୍ରୋବ୍ଲେମ ନାହିଁ। ଗଫ ଅଫ ହଉଛି ପିଲେ x। ଆଚ୍ଛା ଦେଖ କଣ ଅଛି ଆମର? ଇଏ ହଉଛି g of ହଉଛି f of x। ଏବେ ଟିକେ ଚେକ୍ କରିଦିଅ ପିଲେ, g of ରହିଲା, f of x ଆମ ପାଇଁ କଣ ଅଛି? ରୁଟ x ରହିଲା ପିଲେ। ଏବେ ଟିକେ ଚେକ୍ କରିଦିଅ ପିଲେ, g of ରହିଲା, g of x ଆମ ପାଇଁ କଣ ହେଲା? X square ଥିଲା। ଇଏ ହଉଛି ରୁଟ x ର ହଉଛି ହୋଲ ସ୍କୋୟାର, that means ପିଲେ ଭ୍ୟାଲୁ x ପଳେଇ ଆସିଲା। ଆଉ ଜାଣିଛ ଭଲ ଭାବେ ନ୍ୟାଚୁରାଲ ଡୋମେନ କଣ ପାଇଯିବ ବେଲେ? R ପାଇଯିବା। ଓକେ ନା? ଡୋମେନ ଅଫ the function ଏଠି ଆମେ R ପାଇଯିବା ପିଲେ, ନ୍ୟାଚୁରାଲ ଡୋମେନ କହିବା ଆମେ। ତ ସିମ୍ପଲ ଜିନିଷ ପିଲେ, ଏଠି ବି R, ସେଠି ବି ଆନ୍ସର ଆସୁଛି ପିଲେ। ଟିକେ ପୋଜ କରି ନୋଟ କରିଦିଅ। କ୍ୱେଶ୍ଚନ ନମ୍ବର 2 ବା ବିଟ୍ ନମ୍ବର 2 ବି ଆର ସରିଗଲା ପିଲେ। ଇଏ ବି ଗୋଟେ 3 ମାର୍କ କ୍ୱେଶ୍ଚନ ଆସି ଯାଇପାରେ ପିଲେ, କମ୍ବାଇନଲି କ୍ୱେଶ୍ଚନ ଗୋଟେ ଏଇଟା ଆମର, ଆଉ ଭଲ କ୍ୱେଶ୍ଚନ ଗୋଟେ ପିଲେ, ହେଲା। ଟିକେ ପୋଜ କରି ଫାର୍ଷ୍ଟ ନୋଟ କରିଦିଅ ପିଲେ। ତ କ୍ୱେଶ୍ଚନ 7 ବି ସରିଲା ଆମର, ଠିକ ଅଛି ନା ପିଲେ? ଦେଖ 1 ମାର୍କ କ୍ୱେଶ୍ଚିନ୍ ବି ସରେଇଦେଲେ, 2-3 ମାର୍କ ଯାହା ପସିବିଲିଟି ହେଇପାରିଲା। ଆଉ ବି କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ ଗଦା ହେଇ ପଡୁଛି ବେଲେ ଯାହା ବି ସେ କ୍ୱେଶ୍ଚିନ୍ ହେଇପାରେ, ଏ ଫର୍ମାଟର କ୍ୱେଶ୍ଚିନ୍ ବୋଲି କିଛି ଆମେ ଆଇଡ଼ିଆ ଦେଲେ ବେଲେ ଏଠି। ଠିକ ଅଛି ନା ପିଲେ? ନେକ୍ସଟ କ୍ଲାସ୍ ଆମେ କ'ଣ କରିବା ପିଲେ? ବାକି ଯୋଉ ରହିଲା ଆମର ଏଲ୍ ହସ୍ପିଟାଲ ରୁଲ୍, ତା ବିଷୟରେ ଦେଖିବା ପିଲେ, ଆଉ ବାକି କ୍ୱେଶ୍ଚିନ୍ ବି କରିଦେବା ପିଲେ। ଠିକ ଅଛି ନା? ଆଜି ପାଇଁ ଥାଉ ପିଲେ। Thank you for watching this video.